Hello friends, welcome back to my channel Rima Odia କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ଦହି ବାଇଗଣର ଗୋଟିଏ ରେଶିପି ନେଇକରି ଆସିଛେ। ତ ଏଇଟା ତ ଖରା ସିଜନ୍ ଚାଲିଛେ, ଆଉ ଖରା ସିଜନ୍ରେ ଦହି ବି ଆମର ଦେହ ଲାଗି ବହୁତ ଭଲ। ତ ଦହିକେ ନେଇକରି କେନ୍ତା କରି ଗୋଟେ ଆମେ ସୁନ୍ଦର ରେସିପିଟେ ବନେଇକରି ଖାଇପାରମା, ତ ଆଜି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି ଦହି ବାଇଗଣର ରେଶିପି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ରେସିପିଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କଲା ପରେ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରବେ ଆଉ ଅଲ୍ ଅପସନ୍କେ କ୍ଲିକ୍ କରବେ, ଯାହାର ଦ୍ୱାରା ମୁଇଁ ଯେନ୍ ବି ନୂଆ ରେଶିପି ଅପଲୋଡ଼ କରମି ତାର ନୋଟିଫିକେସନ୍ ପହଲା କରି ଆପଣମାନେ ପାଇପାରବେ। ତ ଚାଲୁନ୍ ଆମ ରେଶିପି ଷ୍ଟାର୍ଟ କର୍ମା। ତ ଦେଖୁନ୍, ଦହି ବାଇଗଣ ବନାବାର ଲାଗି ଇନ ମୁଇଁ ନେଇଯାଇଛେଁ ଗୋଟେ ଗିନା ଦହି। ତ ଇନ ଦହି ବାଇଗଣ କେତେ ବନାବାର ଲାଗି ଚାହୁଁଥିବେ, ଦହିର ପରିମାଣ ସେ ହିସାବେ କମ୍ ବେଶୀ କରିପାରବେ। ଆଉ ଇନ ନେଇଯାଇଛେଁ ମୁଇଁ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଇନ ନେଇଯାଇଛେଁ ଟିକେ ପଞ୍ଚଫୁଟଣ ଆଉ ତିନିଟା ଶୁଖା ଲଙ୍କା। ଆଉ ଇନ ନେଇଯାଇଛେଁ ମୁଇଁ ତିନିଟା ବାଇଗଣ, ଆଉ ଏଇଟା ଟିକେ ଭୃସଙ୍ଗ ପତ୍ର, ଆଉ 5ରୁ 6 କୋଲା ଏଟା ରସୁଣକେ ତାର ଚୋପା ଛଡ଼େଇ କରି ନେଇଛେ, ଆଉ ଚାରିଟା ଶୁଖା ଲଙ୍କାକେ ଏଟା ମଝିରୁ କଟ୍ ଲଗେଇ ଦେଇଛେ। ତ ବାଇଗଣ ଯେତେବେଲେ ବି ନଉଛନ୍, ଟିକେ ଭିତରେ ଯେନ୍ତା ମଞ୍ଜି ନି ଥିବା, ଟିକେ ଛୋଟ ସାଇଜ୍ର ବାଇଗଣ ନେବେ, ମାନେ ଟିକେ ଏନ୍ତା କରିଦେଲେ ଯେନ୍ତା ପ୍ରେସ୍ ହେଇପାରୁଥିବା। ତ ଚାଲୁନ୍, ବାଇଗଣକେ ଆମେ ଲମ୍ବା ଲମ୍ବା ପିସେସ୍ରେ ପହିଲା କାଟିଦେମା। ତ ଦେଖୁନ୍, ବାଇଗଣକେ ମୁଇଁ ଏନ୍ତା ଲମ୍ବା ଲମ୍ବା ପିସେସ୍ରେ ଏଇଟା କାଟି ନେଇଛେ। ତ ଏଥିରେ ଏବେ ଆମେ ଦେଇଦେମା ଅଧା ଚାମଚ ହଳଦୀ ପାଉଡ଼ର, ଏବେ ଦେଇଦେମା ଗୋଟେ ଚାମଚ ଲଙ୍କା ପାଉଡ଼ର, ଆଉ ଇନ ଦେଇଦେମା ଟିକେ ନୁନ୍। ଆଉ ଏଟାକେ ଏବେ ଆମେ ଭଲ କରି ମିଶେଇଦେମା। ତ ଦେଖୁନ୍, ଆମର ସବୁ ଜିନିଷ ଭଲ କରି ମିଶେଇ ସାରିଛେ। ଏବେ ଯିମା ଆମର ନେକ୍ସଟ ପ୍ରୋସେସ୍କେ। ତାୱା ଗରମ ହେଇସାରିଲା ପରେ ଇନ ଆମେ 2ରୁ 3 ଚାମଚ ଇନ ତେଲ ଦେଇଦେମା। ଗରମ ହେଇସାରିଲା ପରେ ଏବେ ଆମେ ବାଇଗଣକେ ଗୁଟି ଗୁଟି କରି ଆମେ ଦେଇଦେମା। ଆଉ ବାଇଗଣ ଟିକେ ଯେନ୍ତା ଜଲ୍ଦି ସଫ୍ଟ ହେଇଯିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଏନ୍ତା କଭର କରିକି ଛାଡ଼ିଦେମା। 2ରୁ 3 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍ ଉଲ୍ଟେଇ ଦେମା। 2 ମିନିଟ୍ ତକ ଏନ୍ତା କଭର କରିକରି ଛାଡ଼ିଦେମା। 2 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଦେଖମା। ତ ଦେଖୁନ୍, ଆମର ବାଇଗଣଟା ବି ଦୁଇ ସାଇଡ଼୍ରୁ ଭାଜି ହେଇ ସାରିଲାନ। ଏବେ ଏଟାକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଏବେ ଯିମା ଆମର ନେକ୍ସଟ ପ୍ରୋସେସ୍କେ। ଏବେ ଗୋଟେ ଟିକେ ବଡ଼ ସାଇଜ୍ର ବାଉଲ୍ ନେଇଯିମା ଆଉ ଏଥିରେ ଦେଇଦେମା ଆମେ ଦହି।
ଦହିକେ ଆମେ ଗୋଟେ ଡାଇରେକ୍ସନରେ ଟିକେ ଆମେ ଫେଣ୍ଟି ଦେମା, ଯେନ୍ତା ତାର ଲଙ୍ଗସ ନି ରହିବାନ ଆଉ। ତ ଦହିଟା ଆମର ଟିକେ ବହଲିଆ ଲାଗୁଛେ, ଟିକେ ମୋଟା, ତ ଏଥିରେ ଆମେ ପାଣି ଦେମା। ଇନ କେନ୍ ହିସାବେ ତାର କନସିଷ୍ଟେନ୍ସି କେନ୍ ହିସାବେ ରଖବେ, ସେଇ ହିସାବେ ଇନ ପାଣି ଆଡ଼୍ କରବେ। ତ ଏଇଟା ମୁଇଁ ପୁରା ଛୋଟ ଗ୍ଲାସରେ, ମାନେ ଅଧା ଗ୍ଲାସ ପୁରା ପାଣି ନଉଛେ। ଏବେ ଇନ ଦେଇଦେମା ଟେଷ୍ଟ ଅନୁସାରେ ନୁନ୍। ଏଇଟା ଖାଲି ଆମେ ଦହିରେ ଯେତେ ଲାଗ୍ବା ସେତେ ଏକା ନୁନ୍ ଦେମା, କାରଣ ଆମେ ବାଇଗଣରେ ପହଲା ଦେଇ ସାରିଛେଁ। ଏବେ ଇନ ଦେଇଦେମା ଗୋଟେ ଚାମଚ ଧନିଆ ପାଉଡର, ଆଉ ଇନ ନେଇଯାଇଛେ ଗୋଟେ ଚାମଚ ଜିରା ପାଉଡର। ତ ଏବେ ଏଇ ସବୁକେ ଆମେ ଭଲ କରି ମିଶେଇଦେମା। ତ ଦେଖୁନ୍, ସବୁ ଭଲ କରି ଆମର ମିଶି ସାରିଛେ। ଏବେ ଇନ ଆମେ ଭାଜି କରି ରଖଲା ବାଇଗଣକେ, ବାଇଗଣ ପୁରା ଥଣ୍ଡା ହେଇ ସାରିଲା ପରେ ଯାକ ଦେବେ ଦହିରେ, ନହେଲେ ଦହିଟା ଛିଣ୍ଡି ବି ଯାଇପାରେ। ତ ଦେଖୁନ୍, ବାଇଗଣଟା ବି ଥଣ୍ଡା ହେଇ ସାରିଲାନ। ଏବେ ସବୁ ବାଇଗଣକେ ଦହିରେ ଦେଇଦେମା। ତ ଦେଖୁନ୍, ଆମର ଦହି ବାଇଗଣ ରେଡ଼ି। ଏବେ ଦହି ବାଇଗଣର ଛୁଙ୍କ ରେଡ଼ି କର୍ମା। କଡ଼େଇ ଗରମ ହେଇ ସାରିଲା ପରେ ଇନ ଆମେ ଗୋଟେ ଚାମଚ ତେଲ ଦେମା। ତେଲ ଗରମ ହେଇ ସାରିଲା ପରେ ଏବେ ଆମେ ଟିକେ ପଞ୍ଚଫୁଟନ ଦେଇଦେମା। ଆଉ ଏବେ ଦେଇଦେମା ରସୁଣ। ଏଇଟା ଯଦି ପୂଜା ଲାଗି କରୁଛନ୍ ତ ରସୁଣକେ ସ୍କିପ୍ କରିବେ। ରସୁଣ ଟିକେ ଭାଜି ହେଇ ସାରିଲା ପରେ ଏବେ ଦେଇଦେମା କଞ୍ଚା ଲଙ୍କା। ଏବେ ଦେଇଦେମା ଦୁଇଟା ଶୁଖା ଲଙ୍କା। ଏବେ ଦେଇଦେମା କିଛି ଭୃସଙ୍ଗ ପତ୍ର। ଏବେ ଆମେ ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେଇକରି ଆମର ଛୁଙ୍କକେ 2 ମିନିଟ୍ ତକ ଏନ୍ତା ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏଟା ଯେହେତୁ ଦହି ଆମେ ନେଇକରି କରୁଛେଁ ଦହି ବାଇଗଣ, ତ ଗରମଟା ଦେଲେ ଦହିଟା ଛିଣ୍ଡି ଯିବା, ତ ସେଥିର୍ଲାଗି ଛୁଙ୍କକେ ଟିକେ ଜଷ୍ଟ 2 ମିନିଟ୍ ତକ ଆମେ ଟିକେ ଥଣ୍ଡା ହେବା ଲାଗି ଖାଲି ଛାଡ଼ିଦେମା। ତ ଦେଖୁନ୍, ଆମର ଦହି ବାଇଗଣ ରେଡ଼ି। ଏଇଟା ଗରମା ଗରମ ଭାତ ସାଙ୍ଗେ ଖାଇପାରବେ, ବହୁତ ହି ଟେଷ୍ଟି। ଏଇ ହିସାବେ ଥରେ ନିହାତି ଟ୍ରାଏ କରି ଦେଖୁନ୍ ଆଉ କେନ୍ତା ଲାଗ୍ବା ଆପଣଙ୍କର ଅନୁଭବ ମୋର୍ ସାଙ୍ଗେ ନିହାତି ସେୟାର କରୁନ୍। ଆଜିର ରେଶିପି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ନୂଆ ନୂଆ ରେଶିପି ଦେଖବା ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Thank you.